ଆଜିର ଜୀବନ ଚର୍ଚ୍ଚାରେ ଦେଖିବା, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ତ ଶାନ୍ତିର ଅଭାବ ଥାଏ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ। ଏଠି ଆଉ ଗୋଟିଏ କଥା କହିବା ବି, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରିଦିଏ ନା, ସେତେବେଳେ ସବୁ ସରିଯାଇଥାଏ। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ସେମାନେ ତୁମ ବଡ଼ ବଡ଼ ଭୁଲକୁ କ୍ଷମା କରିଦିଅନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ ସେମାନେ ତୁମ ଠିକ୍ କଥାକୁ ବି ଭୁଲ ବାହାର କରିଥାନ୍ତି, ଯାହାକି ସମ୍ପର୍କ ତୁଟିବାରେ ଲାଗିଥାଏ। ଏହା ସହିତ ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟରେ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ମାତ୍ର ହିଁ ବ୍ୟବହାର କରିଥାଏ, ତେବେ ତାଠୁ ନିରବତାର ସହିତ ଦୂରେଇ ଯିବା ଉଚିତ ହିଁ ହେବ। ପ୍ରେମ କର, ସାରା ଜୀବନ କର, ବାସ୍ ଆଶା ରଖ ନାହିଁ, କାରଣ କଷ୍ଟ ପ୍ରେମ ଦେଇନଥାଏ, କଷ୍ଟ ଦେଇଥାଏ ଆଶା। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି ନା, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ସମ୍ପର୍କ ସରିଗଲା ବୋଲି ମୁହଁରେ କହିଦେବା ବହୁତ ସହଜ ହୋଇଥାଏ, କିନ୍ତୁ ଜଣଙ୍କର ସ୍ମୃତି ଲିଭାଇବା କେବେ ବି ସହଜ ହୋଇନଥାଏ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ ସେଠାକୁ ଯିବା ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ ହେଉ।